ଯେଉଁ କାଟିବାକୁ ରୋଇବାକୁ ଆଇଲେ ପାନ ଖାଇବେ ସବୁ ଆଉ ମାଗିନା ମନେ। ଆଉ ଅଁଳା ଗଛଟା ଅଁଳା ନବମୀ ଦିନ ଏଇଠି ଆସିବା କି? ଅଁଳା ନବମୀ ଦିନ ଆମ ବୋଲରଟା ବିକା ହେଇଗଲା ସାଙ୍ଗ, ନହେଲେ ବୋଲର ଥିଲା ବେଳକୁ ଆସିକି ଏଠି ରୁହନ୍ତି। ଏଇଟା ଗୋଟେ ଭାଡ଼ି ଟାଇପ୍ର କରାହେଇଥିଲା। ଏଠି ଏମିତି କରିକିରି ଏମିତି କରାହେଇଛି ବାଉଁଶରେ। ବାଉଁଶ ଏଇଠି ଶୋଇଲେ ମଧ୍ୟ ହେଉଛି, ପଟି ପକେଇ ତ ଶୋଇପଡ଼ିବା, ଜଣେ ଶୋଇଲା ପରିକା ହିଁ କରାହେଇଛି ନାଇଁ କି? ଯେଉଁ ଆମମାନଙ୍କୁ ଏଇ ସେ ଦୂରରେ ଯେଉଁ ପାହାଡ଼ଟା ଦେଖାଯାଉନି, ସେ ଉପରେ ଦେଖାଯାଉଥିବ ସେ ଗୋଟେ। ତାଙ୍କେ ସବୁ କାମ କଲେ ଆଉ ମୁଁ ଖାଲି ଭାଷଣ ମାରିଲି ଆଉ ରହିକି ଛିଡ଼ା ହେଇକି ଆଉ ହେଲା ଯାହା ଦେଖେଇଦେଲି ଆମର ସବୁ ବିଲ କ'ଣ କ'ଣ ଅଛି ଆଉ ଦେଖେଇଲି ସାଙ୍ଗମାନେ। ଆସିକି କିଏ ଚୋରି କରିକି ନେଇଯିବେନି ଯେ କାଟିକିରି। ହଁ, ବିଲର ସବୁ ଦେଖେଇଦେଲି, ମାତ୍ର ରାସ୍ତା ଦେଖେଇନି। ରାସ୍ତା ଦେଖେଇଲି। ଅମୋଡା ବାଟରେ ଭାଇ ଆଣିକି ଆଜି ଆସିଲେ ମୋତେ ବିଲକୁ। କାଠ ଅଛି, ଏଇଟାରେ ରୋଷେଇ ହେଉଥିଲା। ଏଇଟା ରଖିକିରି ଚୁଲି କାଠ ରଖିକିରି କିଏ ଚୋରେଇବ ବୋଲେ ଆସିକି ଚୋରେଇବ ହେଲା। ମୁଁ ପୁଣି ଏପଟେ ଯିବି, ଭାଇ ବତେଇ ଦେଲେ ତୁ ଏପଟେ ଏମିତି ହେଇକିରି ଏମିତି ହେଇକିରି ଯିବୁ। ଆଉ ତାଙ୍କେ ଯଦି ମୁଁ ଯେଉଁପଟେ ଆସିଥିଲି ତାଙ୍କ ସବୁ ଭାରି ପଡ଼ିନାରେ, କୋଉ କୋଉ ପୁଣି ଭାରି ପଡ଼ିନା ସାଙ୍ଗମାନେ, ମୁଁ କୁଆଡ଼େ ଯାଇଥାନ୍ତି। ତାପରେ କୁଆଡ଼େ ଯିବି? କେଡ଼େ ବଡ଼ ଗାତ ମାନେ ଅଛି ରେ ବାପା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏଇଠୁ ହିଁ ଆଉ ଗୋଟେ ନୂଆ ବ୍ଲଗ୍ଟା ଷ୍ଟାର୍ଟ କଲି ସାଙ୍ଗମାନେ। Welcome back to my channel Prabhas Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି।
ପାନ ଗଛ ଲଗା ହେବ ଏଠି।
ଆମେ ଦୁଇ ଜଣ ତ ଆସିଛନ୍ତି, ଦେଖୁଛନ୍ତି, ଆମେ ମାନେ ବିଲକୁ ଆସିଯାଇଥିଲି, ଅଧା ବ୍ଲଗ୍ଟା ଦେଇଥିଲି, ଭାବିଲି ଆଉ ଅଧା ବ୍ଲଗ୍ଟା ଏଇଠୁ ହିଁ ସେୟାର କରିଦିଏ ସାଙ୍ଗମାନେ। ତ ଏଇଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ଆଗକୁ ବଢ଼ିଆ ମଜାଦାର ସବୁ ଅଛି। ଆଉ କେମିତି କ'ଣ କଲୁ, କୋପାଟ ଦେଇ ଗଲୁ, କେତେ ମଜା ମଜା କଥା କହି ସାଙ୍ଗମାନେ, ପ୍ଲିଜ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ହେଲା। ଆଉ କ'ଣ କହିବା, ଅଧା ପାର୍ଟଟା ଏଇଠୁ ହିଁ ଷ୍ଟାର୍ଟ ହେଲା ମୋର ସାଙ୍ଗମାନେ।
ସେଠି ଗୋଟେ ଖୋଲିଛନ୍ତି, ଲାଗିବ ଆଉ ପାନ ଗଛ ହେଲା। ଚାଲ ଲଗ। ଭାଇ ଲଗେଇବେ ପାନ ଗଛ ଜମିରେ। ଏତେ ଯାକ ଗୋଟେ ପାଖରେ ଏକା ଏତେ ଯାକ ଗଛ ଲଗେଇଲେଣି। ସେ ଛାଡ଼ି ଛାଡ଼ିକି ଲଗେଇଥିଲେ ଗଛ ଯାକ ଏତେ ଗଣ୍ଡି ଯାକ ବଡ଼ ହେବ ନା, ସେଥିପାଇଁ ପାନ ଗଛ ଲାଗିଗଲା ଏଠି ବିଲରେ। ବିଲରେ ମଧ୍ୟ ପାନ ଯେଉଁ କାଟିବାକୁ ରୋଇବାକୁ ଆଇଲେ ପାନ ଖାଇବେ ସବୁ ଆଉ ମାଗିନା ମନେ। ଆଉ ରୁଆଳି ମାନେ ସବୁ ଆସିବେନି, ପାନ ଖାଇବେ। ତ ଅଁଳା ଗଛଟା ଅଁଳା ନବମୀ ଦିନ ଏଇଠି ଆସିବା କି? ଅଁଳା ନବମୀ ଦିନ ଆମ ବୋଲରଟା ବିକା ହେଇଗଲା ସାଙ୍ଗ, ନହେଲେ ବୋଲର ଥିଲା ବେଳକୁ ଯେଉଁଆଡ଼େ ମନ କରୁଥିଲୁ ସିଆଡ଼େ ପଳାଉଥିଲୁ। ଆଉ ବୋଲର ନାହିଁ ତ ଆମେ ଆଉ କୁଆଡ଼େ ବି ଏବେ ଯାଇପାରୁନୁ। ନହେଲେ ଆଗ କ'ଣ ମନ ଭାଇ ତ ଚଲାନ୍ତି, ଆଉ ଯୁଆଡ଼େ ମନ କଲୁ ଚାଲ ବୋଲରରେ ବସିକି ଯାଇଥାନ୍ତୁ। ଆଉ ଏବେ କ'ଣ ଗୋଟେ ଗାଡ଼ି ବୁକ୍ ହେବ, ହାଣ୍ଡି ଡାଲିଆ ସବୁ ଲଦା ହେବ, ଆଣି ହେବ, ଏଠି ରାନ୍ଧିକି ଖାଇବ। ବିଲଟା ଟିକେ 6-7 6 କିଲୋମିଟର ହେଇଯାଉଛି ନାଇଁ କି? 5 କିଲୋମିଟର। ହଁ, ଭିତରକୁ 1 କିଲୋମିଟର ହେବନି କି? 6 କିଲୋମିଟର, 5 କିଲୋମିଟର। ଆମ ଘରଠୁ ବିଲଟା ହେଉଛି 5 କିଲୋମିଟର। ଗୁଡ଼ିଆଳି ବୋଲି ଗୋଟେ ଗାଁଟା, ସେଇଠି ଅଛି। ଆଉ ଏଇଟା ତ ଆଉ ଟିକେ ଅଧିକ ହେଇଥିଲେ ଧାନ ତ ଭଲ ନେଇଥାନ୍ତେ। ମୁନିଆ ଗଛଟା ଆଉ ଟିକେ ଟିକେ କିନ୍ତୁ କହଳିନି କାହିଁ ଛାଡ଼ି ଛାଡ଼ି ହେଇକି ଅଛି। ଏଇଠି ଗୋଟେ ଲାଗିଲା ତ ପାଣି ଅଛି, ଆଣିକି ଦେଇଦେବେ ପାଣି ଆଉ ହେଲା। ଏଇଠି ଆହୁରି ଗୋଟେ ମୁନିଆ ଗଛ ଲଗେଇଛନ୍ତି। ଏଇଠି ଲାଗିଗଲା ଆମର ପାନ ଗଛ, ପାଣି ଆଣିଛନ୍ତି, ଦେଇଦେବେ ଆଉ। ଏଇଟା ଅଁଳା ଗଛକୁ ମାଡ଼ିଯିବ ଯେ, ତମେ ଖାଲି ଟି ଗଛ ପାଖରେ ଲଗେଇଥାନ୍ତ, ଅଁଳା ଗଛରେ ମାଡ଼ିକି ପଳେଇବ।
ଡାଳ ପଡ଼ିବ।
ହେଁ,
ଡାଳ ଲଗା।
ଡାଳ କି ଡାଳ? ଚେର ସାଙ୍ଗରେ ପୋତିକି ରଖ। ତ ଲାଗିଗଲା ଆମର ପାନ ଗଛ। ଏତେ ଯାକ ପାନ ଗଛ ଆଣିଛ, ଗୋଟେ ପାନ ଗଛ ତ କେତେ ଯାକ ହେବ ହେଲା। ଏଇଟା ହେଉଛି ତ ଆମର ପଶ୍ଚିମ ଦିଗ, ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି। ଏପଟେ ପୂର୍ବ ଦିଗ। ଏଇଠି କରାହେଇଛି ଦେଖନ୍ତୁ ସାଙ୍ଗମାନେ ମଞ୍ଚା, ଯେଉଁ ମଞ୍ଚା କହିବେନି, ଧାନ କାଟିଲା ଆସିକି ରୋଇଲା ଆସିକି ଏଠି ରୁହନ୍ତି। ଏଇଟା ଗୋଟେ ଭାଡ଼ି ଟାଇପ୍ର କରାହେଇଛି। ଏଇଠି ଏମିତି କରିକିରି ଏମିତି କରାହେଇଛି ବାଉଁଶରେ। ବାଉଁଶ ଏଇଠି ଶୋଇଲେ ମଧ୍ୟ ହେଉଛି, ପଟି ପକେଇକି ତ ଶୋଇପଡ଼ିବା, ଜଣେ ଶୋଇଲା ପରିକା ହିଁ କରାହେଇଛି ନାଇଁ କି? ଯେଉଁ ଆଗ ଶୋଉଥିଲେ ଏଇ ମାସ ଗୋଟେ 15 ଦିନ ଲେଖା ଶୋଇକି ରହୁଥିଲ ନାଇଁ କି ବିଲରେ ଧାନ କାଟିଲା ଆସିକି? ତେବେ ଏବେ ସିନା ଧାନ ଅମଳର ମେସିନ୍ଟା ବାହାରି ପଡ଼ିଲା ସାଙ୍ଗମାନେ, ନହେଲେ ଆଗ ଆସିବେ ଦୁଇ ଭାଇ ଯାକ, ମାନେ ବଡ଼ ଭାଇ ଆଙ୍କେ ଯିଏ ବି ହଉ ଜଣେ ଭାଇ ହିଁ ଶୋଇବେ ବିଲରେ। ଆଉ ଧାନ କଟା ହେଉଥିଲା, ଅମଳ ହେଉଥିଲା, ଏମିତି ହେଇକିରି ଘରେ ଯାଉଥିଲା। ଏବେ ତ ଧାନ କଟା ମେସିନ୍ ପଳେଇ ଆସିଲାଣି, ଧାନ ଅମଳ ତାହିଁରେ କ'ଣ ହେଇଯାଉଛି, ଧାନ ଅଲଗା ଗୁଡ଼ି ଅଲଗା ଏସବୁ ଅଲଗା ହେଇଯାଉଛି। ନହେଲେ ଆଗ ଲୋକ ବାଡ଼େଇ ବାଡ଼େଇ ଏଇସବୁ ଏରିଆରେ ଏମିତି କରାହେଉଥିଲା। କାଟିଲା ଆଉ ଥରେ ଆସିବା ଦେଖିବା, ଧାନ କାଟିଲା ଆସିକି ଆପଣଙ୍କୁ ସବୁ ଦେଖେଇବି। ଆର ବର୍ଷ କରିଥିଲି ମଧ୍ୟ ବ୍ଲଗ୍ରେ ଯାଇଛି। ଏଇ ଦେଖ, ସେଇଠି ଗୋଟେ ନା ଅଛି, ସେଇ ଗୋଟେ ପାହାଡ଼ ଦେଖାଯାଉଛି, ପାହାଡ଼ ଉପରେ ଶିବ ଠାକୁର ଅଛନ୍ତି ହେଲା ସାଙ୍ଗମାନେ। ଗୋଟେ ଥର ଯିବା ସେ ପାହାଡ଼ ଉପରକୁ, ଶିବ ଠାକୁର ଦେଖେଇବି ଆପଣମାନଙ୍କୁ। ଏଇ ସେ ଦୂରରେ ଯେଉଁ ପାହାଡ଼ଟା ଦେଖାଯାଉନି, ସେ ଉପରେ ଦେଖାଯାଉଥିବ ସେଇ ଗୋଟେ ଟାୱାର ପରା ଅଛି। ପାଣି ଟାଙ୍କିଟା ସେଇଟା, ପାଣି ଟାଙ୍କି ଅଛି ସେ ଉପରେ। ଆଉ ଲୋକ ଯେଉଁ ବୁଲି ବୁଲି ଯାଆନ୍ତି ନା ପାହାଡ଼ ଉପରେ, ଯେଉଁ ବୁଲି ବୁଲି ଗୋଲ ଟାଇପ୍ର ହେଇ ହେଇ ପୁରା ଉପରକୁ ଯିବେ, ସେଇଟା ଅଛି। ତ ମୁଁ ଜୁମ୍ କରି ଆପଣଙ୍କୁ ସବୁ ଦେଖାଉଛି। ରହିଥ ହେଇ ସେ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ସେଇଟା ପାହାଡ଼ଟା। ହେଇ ପାହାଡ଼ର ଦେଖ, ହେଇ ସେଇଟା ଯେଉଁ ଦେଖାଯାଉଛି, ଏଇଟା କେଉଁଠି ରହିଲା? ହଁ, ଏଇଟା ପାହାଡ଼ର ଯେଉଁ ସେଇଟା ଦେଖାଯାଉନି, ମୋ ଆଙ୍ଗୁଠି ଯେଉଁ ସିଧାରେ ଅଛି, ସେ ସିଧାରେ ହିଁ। ହଁ, ସେଇଟା ଗୋଟେ ପାହାଡ଼ ଉପରେ ଶିବ ଠାକୁର ଅଛନ୍ତି। କେତେ ବଡ଼ ବିଶାଳ ବଡ଼ ଶିବ ଠାକୁର କରାହେଇଛି। ମୁଁ ଯାଇଥିଲି ଆର ବର୍ଷ ମାନେ ଶିବରାତ୍ରିକୁ, ସେ ଉପରେ ଗୋଟେ ଦିନ ନେବି, ଆପଣ ସବୁ ଦେଖିବେ। ଏବେ କ'ଣ ଭାଲୁର ଡର, ମାନେ ଏବେ ସେଠି ବେଶୀ ଲୋକ ନଥିବେ ନା, ଭାଲୁକୁ ଡର, ସେଥିପାଇଁ ନହେଲେ ଯାଇଥାନ୍ତି। ଦେଖାଯାଉଛି ନା ଟାୱାରଟା? ଯେଉଁ ଟାୱାର ନୁହଁ ତ, ସେଇଟା ସର୍କଲ୍ ହେଇ ହେଇ ଗୋଲ ଟାଇପ୍ର ହେଇ ହେଇ ସେ ଉପରକୁ ଯିବେ, ଛିଡ଼ା ହେଲେ ଏରିଆ ପୁରା ଦେଖାଯିବ। ଆଉ ହେଲା ଏରିଆଟା ପୁରା ଦେଖାଯିବ। ସେଇଟା ସେଇ ପାହାଡ଼ଟାରେ ଠାକୁର ଅଛନ୍ତି। ଶିବରାତ୍ରି ଆଉ ଥରେ ଶିବରାତ୍ରି ଆଡ଼ୁ କେତେ ଡେରି ହେଇଯିବ, ଗୋଟେ ଦିନ ମଝିରେ ଯିବା କେଉଁଦିନ। ଚାଲ, ଭାଇ ଆଣିଲେ ପାଣି, ପାଣି ଆଣିକି ଦେଲେ, ତାଙ୍କେ ସବୁ କାମ କଲେ, ଆଉ ମୁଁ ଖାଲି ଭାଷଣ ମାରିଲି ଆଉ ରହିକି ଛିଡ଼ା ହେଇକି ଆଉ ହେଲା। ଯାହା ଦେଖେଇଦେଲି ଆମର ସବୁ ବିଲ କ'ଣ କ'ଣ ଅଛି ଆଉ ଦେଖେଇଲି। ସାଙ୍ଗମାନେ ଆସିକି କିଏ ଚୋରି କରିକି ନେଇଯିବେନି ଯେ କାଟିକିରି। ହଁ, ବିଲର ସବୁ ଦେଖେଇଦେଲି, ମାତ୍ର ରାସ୍ତା ଦେଖେଇନି। ରାସ୍ତା ଦେଖେଇଲି। ଅମୋଡ଼ା ବାଟରେ ଭାଇ ଆଣିକି ଆଜି ଆସିଲେ ମୋତେ ବିଲକୁ। ହେଲା, ଅମୋଡ଼ା ବାଟ ଦେଇକିରି ଆଜି ଆସିଲି ମୁଁ ବିଲକୁ, ବୁଝିଲ? ଚାଲ, ଏମିତିଆର କଥା। ଗଲା ଆସିକି ଏପଟେ ଯିବା ନା ଏପଟେ ଗାଡ଼ି ଯିବନି ବୋଧେ? ଯାଉଛି ଗାଡ଼ି ସେଇଠି ତ ଗାଡ଼ିଟା ରଖିଲ, କେମିତି ଯିବା? ସେପଟେ ବାହାରିକି ଯାଇ ହେବ। ଗୋଟେ ବର୍ଷ ରାଶି ମଧ୍ୟ କରାଯାଇଥିଲା। ସେଇଟା ଗୋଟେ ବନ୍ଧରେ କରୁଛନ୍ତି, କିଏ ଗୋଟେ ବନ୍ଧ କରୁଛନ୍ତି। ବନ୍ଧରେ ମଧ୍ୟ ସେଇଟା ବନ୍ଧରେ ମାଛ ଚାଷ କରାହେଇଛି କି ନା କ'ଣ ପାଇଁ? ଆଁ ବନ୍ଧ ଗୋଟେ ହେଇଛି, ସେଇଟା ଗୋଟେ କିଏ ବନ୍ଧ କରୁଛନ୍ତି, ଆମର ନାହିଁ ସେ ବନ୍ଧଟା, ଆମର ନାହିଁ। ସେଇଠୁ ସେ ଗଛ ପର୍ଯ୍ୟନ୍ତ ଆଉ ଜଣଙ୍କର, ସେ ଗଛଠୁ ଏପଟେ ଆମର ସବୁ। ଏପଟେ ଆମର ବିଲରେ ଗୋଟେ ନାଳ ପଳେଇଛି। ଆଉ ଭାଇର ପାଣି ଦିଆ ସରିଗଲା। ଏଇଟା ସଲପ ଗଛ, ସଲପ ଗଛ କେଉଁମାନେ ଦେଖିନାହାନ୍ତି ଟିକେ ଦେଖିଦିଅ। ଓହୋ, ଏଇଠି ବି ଗୋଟେ ଲଗେଇଲେ, ସେଇଠି ଲଗେଇବ ଗୋଟେ। କେତେ ଜାଗାରେ ତମେ ଲଗେଇବ? କେତେ ଜାଗା ପାନ ଗଛ ଧରିକି ଆସିଲ ଆଉ ଲଗାଅ ବସିକି। ପାନ ହେଲେ ସେ ଯେଉଁ କାଟିବାକୁ ଆସିବେ ସେ ମାଇନାନୁ ଦେବ ଆଉ ଖାଇବେ ପାନ ଆଉ ନା କ'ଣ? ଏଇଠି ଆଉ ଗୋଟେ ପୋତିବେ। ଚାଲ ପୋତ। ମୁଁ ଗୋଟେ ପୋତିଥାତି ଅଛି, ମୁଁ ଗୋଟେ ପୋତି ଦେଇ ନା। ମୁଁ ଲଗେଇଛି ସାଙ୍ଗମାନେ, ଆମର ହନୁମାନ ମନ୍ଦିରଠେ ଗାଁରୁ ଭଞ୍ଜନଗରରୁ ଆଣିଥିଲି ମୁଁ ଗୋଟେ ଅଶୋକ ଗଛ। ଆମର ତ ଏପଟେ ପ୍ରାୟ ଅଶୋକ ଗଛ କେଉଁଠି ବି ନାହିଁ। ଆଉ ଅଶୋକ ଗଛ ଗୋଟେ ଆଣିଥିଲି, ସେଇଟା ହନୁମାନ ମନ୍ଦିର ଲଗେଇଛି। ଆମର ତ ଏବେ ଛୁତ୍ରିକା ହେଇଯାଇଛି। ଯଦି ପୂଜା ବିଧି ଆମେ ଯେଉଁଦିନ କରିବୁ, ଆମର କାଲିଠୁ ପୂଜା ଷ୍ଟାର୍ଟ ହେବ। ପୂଜା ବିଧି କଲା ଆସିକି ମୁଁ ହନୁମାନ ମନ୍ଦିରରେ ବି ଦେଖେଇବି ମୋର ଅଶୋକ ଗଛ ମୁଁ କେଉଁଠି ଲଗେଇଛି। ବ୍ଲଗ୍ରେ ବି ଅଛି ମୋର। ଆଉ ଯେଉଁମାନେ ସବୁ ନୂଆ ୟୁଟ୍ୟୁବ୍ରେ ମୋର ଭାଇମାନେ ଏବେ ଜଏନ୍ ହେଇଛନ୍ତି ସବୁ, ତାଙ୍କ ତ ଜାଣିପାରିନଥିବେ। ଆଉ ଦେଖ, ମୁଁ ଏଠି ଲଗେଇଦେଲି ମୋର ହେଲା। ହଁ, ଚେର ତ ପୋତୁଛି ନା। ଏମିତି ରହିଥା। ଏଇଟା ତ ଚେର ହେଠି ତ ପୋତିଛି। ପାଣି ହେଇଗଲା। ଆହୁରି ବଢ଼ିଲା କି? ସେ ଗୋଟେ ରଖିଲେ ଗାଁ ଭିତରେ ବାଟେ ଦେଇଗଲେ କାହାକୁ ଗୋଟେ ଦେଇଦେବେ ଜଣକୁ। ଆଉ ଏମିତି ସବୁ କାଠ ଅଛି। ଏଇଟାରେ ରୋଷେଇ ହେଉଥିଲା। ଏଇଟା ରଖିକିରି ଚୁଲି କାଠ ରଖିକିରି ପଥର ରଖିକିରି ଏଠି ରନ୍ଧା ହେଉଛି। ଦେଖିଲ ଆମ କୁଟୀରଟା, ଦେଖିଲ? ସେ ଉପରେ ଭାଇ ଆଣି ଗାମୁଛା ରଖିଛନ୍ତି, ମଶାରୀ ଗୋଟେ ଅଛି, ହାଣ୍ଡି ଡେକ୍ଚି ସବୁ ଏଇଠି ଅଛି। ସବୁ ଦେଖେଇଦେବି, ଯିବ ସବୁ ଚୋରେଇକି ଧରିକି ପଳେଇବ। ହେଲା, ଏଇଠି କେଉଁଠି ବା କ'ଣ ଲାଗିଲା, ସବୁ କୁଣ୍ଡେଇ ହେଲା ଗଛଟାରେ। ଦେଖିଲ ଆମ ବିଲ ଏତିକି ସାରା ସବୁ ବିଲ ବୁଲେଇଦେଲି। ଝଟା ଗଛ ଲଗେଇଛନ୍ତି ଗୋଟେ, ବାଉଁଶ କାଢ଼ିକି ଝଟା ଗଛ। କେତେ ଗଛ ଯେଉଁଟା ତାଙ୍କ ହାବୁଡ଼େ ପଡ଼ିଲା ସବୁ ଆଣିକି ବିଲରେ ଲଗେଇ ଦେଇଛନ୍ତି। ହେଲା, ଆଉ ଆମ ବାରିପଟେ ତ କିଛି ବି ହେବନି। ସେ ବାରିପଟେ ଆମର ଯେଉଁ ଘରର ବାରିପଟେ କେଉଁ ଜିନିଷ ବି ହେଉନି, ମୁରୁମ ମାଟିଟାକୁ କେଉଁ ଜିନିଷ ହେଉନି, ସବୁ ଭାଇ ଆଣିକି ବିଲରେ ଲଗେଇ ଦେଉଛନ୍ତି। ହେଲା, ଚାଲ, ଆଉ ଗୋଟେ ପଡ଼ିଥିଲା, ଦୁଇଟା ନେଇକି ସେ ଗାଁ ଭିତରେ, ଗୁଡ଼ିଆଳି ଗାଁ ଭିତରେ ଯେଉଁଠି ବିଲ ଅଛି ନା, ସେଠି ଗାଁ ଅଛି, ସେ ଭିତରେ ନେଇକି ଦେବେ ଆଉ। ହେଲା, କିଏ ଲଗେଇବ ଗଛ? ଚାଲ, ଆମ ବିଲ ବୁଲା ଏତିକିରେ ସରିଲା, ସନ୍ଧ୍ୟା ହେଇଗଲା। ଏପଟେ ରହିଲେ ଠାକୁର ଆମର ସୂର୍ଯ୍ୟ ଦେବତା। ହେଇଗଲା ଆମର ବିଲ ବୁଲା।
ଦେଖିଦେଲ ସବୁ।
ପଡ଼ିକିରି ସେମିତି ଘର।
ହଁ, ଏମା, ନାଇଁ ନାଇଁ, ମୁଁ କୁଆଡ଼େ କୁଆଡ଼େ ପଳେଇବି ବୋଲେ। ଦେଖ, କହୁଛନ୍ତି ଏମିତି ସେମିତି। ଚାବି ପଡ଼ିଗଲା ଆମର, ଚାବି ବନ୍ଦ। କେଙ୍କିନିଆ ଚାବି କରାଇ ଦେଖ। କିଏ ଚୋରେଇବ ବୋଲେ ଆସିକି ଚୋରେଇବ ହେଲା। ମୁଁ ପୁଣି ଏପଟେ ଯିବି। ଭାଇ ବତେଇ ଦେଲେ, ତୁ ଏପଟେ ଏମିତି ହେଇକିରି ଏମିତି ହେଇକିରି ଯିବୁ। ଆଉ ତାଙ୍କେ ଯଦି ମୁଁ ଯେଉଁପଟେ ଆସିଥିଲି ତାଙ୍କେ ସେପଟେ ଯାଉଛନ୍ତି ଗାଡ଼ି, କାରଣ ସେପଟେ ଅଛି। ମୁଁ ବି ସେପଟେ ଯିବି ଗା। ଏ ବାପାଲା, ମୋତେ ଏଇଠିକି ବାହାରିବାକୁ କହିଲେଣି। ଦେଖିବା କେମିତି ଯିବା ଆଉ ହୁଡ଼ାରେ ହୁଡ଼ାରେ। ଆଉ ନହେଲେ ହୁଡ଼ାଟା ଅଛି ଯେ, ହୁଡ଼ା ଅଛି, ଦେଖିବା ଯିବା। ଯାଇକିରି ହେଇ ସେଇ ସେ ଯେଉଁ ଗୋଟେ ସ୍ତ୍ରୀ ଲୋକ ଦେଖାଯାଉଛି, ସେଇ ରାସ୍ତାକୁ ବାହାରିବି ମୁଁ। ଦେଖାଯାଉ ଯଦି କୋପଡ଼େ କୋପଡ଼େ ଯିବି, ଜାଣିପାରିବିନି ଯଦି କ'ଣ କରିବି ଭାବୁଛି। ନହେଲେ ପାଟି କରିବେ, ଜାଣିପାରୁନୁ। ଅଛି ଅଛି, ରାସ୍ତା ଅଛି, ରାସ୍ତା ଅଛି। ଏଇଟା ରାସ୍ତାଟା। ରାସ୍ତାରେ ରାସ୍ତାରେ ଯିବା। ରାସ୍ତାରେ ରାସ୍ତାରେ ଯାଇକିରି ସେ ଯେଉଁ ସେଇଟା ତ ବନ୍ଧଟା, ସେ ଗୋଟେ ସ୍ତ୍ରୀ ଲୋକ ଅଛି ନା, ସେ ପାଖକୁ କାଳେ ରାସ୍ତାଟା ବାହାରିଛି, ସେଠିକି ଯିବା। ସାପ ବାହାରି ପଡ଼ିନା ରେ, କୋଉ କୋଉ ପୁଣି ବାହାରି ପଡ଼ନ୍ତା ସାଙ୍ଗମାନେ, ମୁଁ କୁଆଡ଼େ ଯାଇଥାନ୍ତି ବାପା ଲୋ। ହୁଡ଼ା ଅଛି, ଅଛି ହୁଡ଼ା। ଏକୁଟିଆ ଏମିତି ଯାଉଥିବ ନା, ଡର ଲାଗିବ। ଏ ହୁଡ଼ା ସବୁ ଯେତିକି ମୋ ଶାଢ଼ୀରେ ଲାଗିବ ଆଜି ଗୁଣ୍ଡୁରି ମନେ। ହଁ, ଏପଟେ ଆସିଲି, ତାପରେ କୁଆଡ଼େ ଯିବି? ଏଗ ମା, ଏଇଟା ଗୋଟେ କେଡ଼େ ବଡ଼ ଗାତ ମାନେ ଅଛି ରେ ବାପା। ଏ କୋପଟେ ଯିବି ମୁଁ? ଦେଖ କେତେ ବଡ଼ ସାପ ଗାତ। ମୁଁ ସେ ରାସ୍ତାରେ ପଳାଉଥିଲି, ଏଇଟା ଗୋଟେ ରାସ୍ତା ଅଛି। ଏ ମା, କେମିତି ରାସ୍ତାରେ ବାପା। ହଁ, ଏଇ ରାସ୍ତାରେ ଯିବି ହେଲା। ଏଇ ରାସ୍ତାରେ ଯିବା ବଦଳେ ମୁଁ ସେ ରାସ୍ତାରେ ପଳେଇଥିଲି, ଅଲଗା ବାଟେ ପଳେଇଥାନ୍ତି। ସେଥିପାଇଁ ସେଇଟା ମୁଁ ଯେଉଁ କହୁଛି ମା, ସତରେ ଯେଉଁଟା କହୁଥିଲି ନା ସାଙ୍ଗମାନେ, ସେ ଗାତଟା କେଡ଼େ ବଡ଼ ଗାତ ଥିଲା ଦେଖିଲନି? ମୋତେ ବଡ଼ ଡର ବାପା, ସେମିତି ଗାତ ଥିଲେ। ଦେଖ କେତେ ସୁନ୍ଦର ଏମିତି ସବୁ ପାଣି ହେଇକିରି ଧାନ ଗଛ ମାନେ କେତେ ସୁନ୍ଦର ଦେଖାଯାଉଛି। ଏପଟେ କିଛି ଧାନ ହେଇନି ଏପଟେ। ଏଇଟା ଆମ ଜମି ନାହିଁ ବୋଧେ, ଏଇଟା ଆମ ଜମି ନାହିଁ, ଏଇଟା ହିଁ ଆମ ଜମିଟା। ଆମ ଜମିରେ କେତେ ଧାନ ହେଇଗଲାଣି। ଏଇଟା ଆଉ ଜଣଙ୍କର ଜମି ହେଲା ସାଙ୍ଗମାନେ। ଆଉ ଚାଲ। ଇଏ ବାପରେ, ମୁଁ ଏବେ ପଡ଼ିଥାନ୍ତି। ଦେଖିଲେ ସବୁ କେତେ ସୁନ୍ଦର ଜମି। ଏପଟେ ଧାନ ହେଇନି, ଏପଟେ ଧାନ ହେଇଛି ହେଲା। ଏମିତି ସବୁ। ଏ ଦେଖ, ଭାଇ କୋପଟେ ଗଲେଣି, ହେଇ ସେପଟେ ଗଲେଣି। ହେଇଠି ଭାଇ ଗାଡ଼ି ଧରିକି ଆସିଲେଣି। ମୁଁ ଆହୁରି ସେ ପର୍ଯ୍ୟନ୍ତ ଯାଇନି, ମୋତେ ଗାଳି କରିବେ। ଏଇ ଦେଖ, ହେଇଠି ଦେଖିଲ, ଭାଇ ଯାଇକି ସେ ପର୍ଯ୍ୟନ୍ତ ପହଞ୍ଚିକିରି ଗାଡ଼ି ଧରିକି ପଳେଇ ଆଇଲେଣି। ମୁଁ ଯେ ଆହୁରି ଏଠି ବାହାରିନି। ହଁ, ବିଲ ସରିଗଲା ଯେ। ଏଇ ବାଟ ଦେଖ, କେତେ ନଟା ବୁଦ୍ଧି ବାଟେ ଯିବାକୁ ପଡ଼ୁଛି। ଏଇଟା ହଁ, ପଳେଇ ଆଇଲି, ମୁଁ ପଳେଇ ଆଇଲି, ମୁଁ ମଧ୍ୟ ପଳେଇ ଆଇଲି। କୁଆଡ଼େ ଗଲ? ହୁଁ, ପଳେଇ ଆଇଲି। ଏଇଠି ବି ଭଲ ସମାନେ ବଢ଼ିଆ ତ। ତାଙ୍କ ଧାନ କାଟିଦେଲେଣି ତାଙ୍କର। ଆଙ୍କର କ'ଣ ଧାନ କାଟିଦେଲେଣି ଏବେ?
କାଟିଦେଲେ ଡଙ୍ଗର ଧାନ ଏଟା।
ଓହୋ, ଏଇଟା ଡଙ୍ଗର ଧାନ। ଡଙ୍ଗର ଧାନ ବୋଲି ଆଗ ପାଚିଗଲାଣି ଆଉ। ଓହୋ, ଏ ଜଣେ ଏକା ଆସିକି କାଟି ପକେଇଲାଣି ନାଇଁ?
କାଟି ପକେଇଲା, ସାହୁକାର ଲୋକ ତାଙ୍କ ଡାବୁ ଦେଲେ ସରିଯିବ।
ନିଜେ ନିଜେ ଆସି, ନିଜେ ନିଜେ ଆସିକି କାଟି ପକେଇଲାଣି।
ବାନ୍ଧିବାଟା ନେବାଟା ବୋଇବ।
ଆଉ ତାଙ୍କ ଜମି ସେ ନିଜେ ନିଜେ ଆସିକିରି, ସେମାନେ ନିଜେ ଆସିକି କାଟି ପକେଇଲେଣି ହେଲା। ଆମର ଯେ ଏମାନେ ଏକା ଆସୁଛନ୍ତି ପରା କାଟିବାକୁ ନା ନାଇଁ?
କାଟିବେ ଏବେ ନାହିଁ, ଗୋତା ନେବେ ଆଉ ଥରେ ଗାଁ ଲୋକ ଆଜି।
ଓହୋ, ଚାଲ ବସିବା। ଗାଁ ଲୋକ ଗୁତା ନେଲେ ତାଙ୍କର ସେଇଠି ଜମି। ବସିବା, ଯିବା ଆଉ। ଚାଲ ବିଦ୍ୟା। ମୋବାଇଲଟା ପଡ଼ିଗଲା ମାନେ ରଙ୍ଗ ଛାଡ଼ିକି ପଳେଇବ ପୁରା। ନ୍ୟାରୋ ନ୍ୟାରୋ ରାସ୍ତା, ପୁରା ନ୍ୟାରୋ ରାସ୍ତା ପୁରା। ଏମିତି ସବୁ। ଇଏ ବାପରେ, ପାଣି ଭିତରେ। ଏ ମା ମା, ହେ ପ୍ରଭୁ, କେମିତି କୁଆଡ଼େ ସେ ଗାଡ଼ି ଆଣୁଛି? ସେ ଗାଡ଼ି ଭାଙ୍ଗିବ ନା ରହିବ ଏମିତି ଆଣୁଛ? ହେ ପ୍ରଭୁ, ବିଲକୁ ଆସିବାଟା ଯେତେ ସହଜ ସେତେ କଷ୍ଟରେ ବାପା। ଏଇଟା ଗୋଟେ ଖାଲ ଦେଖିଲ, କୁଆଡ଼େ କୁଆଡ଼େ କାହାକୁ ଡାକିବ ଓହ୍ଲିବି। ଦେଖ, ଏଠି ସବୁ ଗାଈ। ଏଇଟା ଗାଈ ନା ଛେଳି ଗୁହାଳ? ଗାଈ ଗୁହାଳ ନା ଛେଳି ଗୁହାଳ? ଏଇଟା ସବୁ ଆଦିବାସୀମାନଙ୍କର ସବୁ ଗାଁ ମାନେ ଘର। ଦେଖିଲ, ଆମର ଏପଟେ ଆଦିବାସୀମାନଙ୍କର ଘର। ଭାଇ କୁଆଡ଼େ ଗଲେଣି? ଏଇଟା ଛେଳି ଘର ମାନେ। ଏଇଟା ଜଣଙ୍କର ଘର, ମାଟି ଘର ସିନା, କିନ୍ତୁ ପୁରା ସଫାସଫି କରି ରଖିଥିବେ ସାଙ୍ଗମାନେ। ଦେଖିଲ, ଏଇଠି ଗୋଟେ କୁକୁଡ଼ାରେ ବାପା, କୁକୁଡ଼ା। ସିଆଡ଼େ କୁଆଡ଼େ ଗଲେଣି? ସେଇଠି ଲଗେଇବ? ତାଙ୍କ କିଏ ନାହାନ୍ତି, ତାଙ୍କ ଜମିରେ ପଶିକି ଆଙ୍କେ ଲଗେଇଦେବେ ପୁରା ଲାଗୁଛି। ମା, ବାଡ଼ିରେ ପଶିଗଲେଣି। ଦେଖ, ତାଙ୍କ ବାଡ଼ିରେ ପଶିଗଲେଣି। ଦେଖୁଛନ୍ତି କେଉଁଠି ଲଗେଇବେ। ଗୋଟେ ଧରିକି ଆଇଛନ୍ତି ନା ଗଛ, ଯା ଆମ କ'ଣ ସେଟା, କି ଗଛ ଧରିକି ଆଇଛନ୍ତି? ଆଙ୍କର ଏଠି ମଧ୍ୟ କେତେ କ'ଣ ଲଗେଇଛନ୍ତି। ଏଇଟା କାହା ବାଡ଼ିଟା?
କ'ଣ ଲାଗିଛି ପରା ସେଠି?
କ'ଣ ଲଗେଇଛ?
ପାନପତ୍ର।
ପାନପତ୍ର ଲଗେଇଛ? ଆହୁରି ଲଗେଇଛ, ଲଗେଇବ ଆଣିକିରି। ଦେଖ, ଆଙ୍କ ବାଡ଼ିରେ ଆଜି ପଳିଆ ହେଇକିରି ଗୁବୁଆ ବଗିରି ଆଙ୍କର ମଧ୍ୟ କେତେ କ'ଣ ସବୁ ଲଗେଇଛନ୍ତି ଏଠି। ଏଠି ରଖିଦେବ, ତାଙ୍କେ ସାଙ୍ଗରେ ଲଗେଇବେ। ଆଉ ବାଲ୍ଟିରେ ପକେଇଦେଲେ। ଚାଲ, କ'ଣ କରିବ ଆଉ? ଏଇଟା ତାଙ୍କ ବେଗଟା ଆଜ୍ଞା, ତାଙ୍କ ବେଗଟା ବୋଲି ତାଙ୍କର ସେଟାରେ ଧରିକି ଆସିଥିଲେ ଭାଇ। ବଢ଼ିଆ ଏମିତି ବିଲ ଥିବ, ବିଲ ପାଖରେ ପଦର ଥିବ। ଏଇଟା ସବୁ ପଦର ମାନେ ଗାଁରେ ପଦର କହିବେନି, ପଦର ସବୁ ଲଗେଇଛନ୍ତି କ'ଣ କ'ଣ ଗଛ ମାନେ ସବୁ। ଆଉ ହେଲା ସବୁ ଲଗେଇଛନ୍ତି ସବୁ।